ତୁମେ ଜାଣିଛ କି ରେଚନ କାହାକୁ କୁହାଯାଏ? ସୁସ୍ଥ ଲୋକର ମୂତ୍ରରେ କେଉଁ ଉପାଦାନ ରହିଲେ ତାହା ରୋଗର ସୂଚନା ଦିଏ? ଯକୃତ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ କିପରି ସାହାଯ୍ୟ କରେ? Well, in this class today we will discuss these important questions and answers with detailed explanation. Hello everyone, this is Seek and Get and you are watching Question Answer Bank Practice Set 12. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 4 ରେଚନର 2 ଓ 3 ନମ୍ବର ସମ୍ବଳିତ କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଏଥିରେ 21ଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରହିଛି, ଯେଉଁଥିରୁ ତୁମେ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଏବଂ ଆନ୍ସର୍ସ ପାଇପାରିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। So stay with us, let's get started. First of all ଆମେ ଦେଖିବା ରେଚନ କାହାକୁ କୁହାଯାଏ। ତୁମେ ଜାଣିଛ, ମନୁଷ୍ୟ ଶରୀର ବା ଅନ୍ୟାନ୍ୟ ପ୍ରାଣୀ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସନ ହେବାକୁ ସାଧାରଣତଃ ରେଚନ ବୋଲି କୁହାଯାଏ। କିନ୍ତୁ ଏହାର ଏକ ବ୍ୟାପକ ସଂଜ୍ଞା ରହିଛି। ଯେପରି ଆମେ କହିବା, ଜୀବ ଶରୀରରୁ ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍ ଭଳି ଯବକ୍ଷାରୀୟ ବର୍ଜ୍ୟବସ୍ତୁ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀରରୁ ନିଷ୍କାସନ ହେବା ପ୍ରକ୍ରିୟାକୁ ରେଚନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରେଚନ ତନ୍ତ୍ର ଦ୍ୱାରା କେଉଁ ଉପାଦାନର ନିଷ୍କାସନ ହୋଇଥାଏ? ଏହି ଉପାଦାନ ଗୁଡ଼ିକ ତ ନିଷ୍କାସନ ହୋଇଥାଏ, ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍, ତା ସହିତ କ୍ରିଏଟିନିନ୍, ଲବଣ ଏବଂ ହରମୋନର ଅବଶିଷ୍ଟାଂଶ, ତା ସହ କିଛି ମାତ୍ରାରେ ଜଳ ମଧ୍ୟ ନିଷ୍କାସିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜଳଚର ପ୍ରାଣୀମାନେ କିପରି ଏମୋନିଆ ନିଷ୍କାସନ କରନ୍ତି? ତୁମେ ଜାଣିଛ, ଜଳଚର ପ୍ରାଣୀମାନଙ୍କ ଶରୀରରେ ୟୁରିଆ ବା ୟୁରିକ୍ ଏସିଡ୍ ତିଆରି ହୋଇନଥାଏ। ସେମାନେ ଏମୋନିଆକୁ ବିସରଣ ପ୍ରକ୍ରିୟାରେ ଜଳୀୟ ପରିବେଶକୁ ସିଧାସଳଖ ନିଷ୍କାସନ କରିଥାନ୍ତି ବା ତ୍ୟାଗ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜୀବ ଶରୀରରେ ୟୁରିଆ କିପରି ଉତ୍ପନ୍ନ ହୁଏ? ତ ୟୁରିଆ ଉତ୍ପନ୍ନ ହେବା ପାଇଁ ଏମୋନିଆ ସହିତ ଅଙ୍ଗାରକାମ୍ଳର ସଂଯୋଗ ହେବା ଆବଶ୍ୟକ। ଯେତେବେଳେ ଜୀବ ଶରୀରରେ ଏମୋନିଆ ଏବଂ ଅଙ୍ଗାରକାମ୍ଳ ଏଇ ଦୁଇ ଜଣ ଯାକର ରାସାୟନିକ ସଂଯୋଗ ଘଟେ, ସେତେବେଳେ ୟୁରିଆ ପ୍ରସ୍ତୁତ ହୋଇଥାଏ। ଏମିବା ଓ ଚେପ୍ଟାକୃମିର ରେଚନ ଅଙ୍ଗର ନାମ କ'ଣ? ସେଥିରେ ଗୋଟିଏ ଲିଷ୍ଟ ଅଛି ରେଚନ ପାଠରେ। କେବଳ ଏମିବା ଓ ଚେପ୍ଟାକୃମି ନୁହଁ, ବରଂ ଝିଣ୍ଟିକା, ଜୋକ, ଅସରପା ଏ ସମସ୍ତଙ୍କର ରେଚନ ଅଙ୍ଗର ନାମ ସେଥିରେ ମେନସନ୍ ଅଛି। ତୁମେ ତାକୁ ରେଫରେନ୍ସ ନେଇପାରିବ। ବଟ୍ ଏଇଠି ଆମେ ଦେଖିବା ଏମିବାର ରେଚନ ଅଙ୍ଗ, ଇଏ ହେଉଛି ସଂକୋଚିକି ଧାନୀ, ଏବଂ ଚେପ୍ଟାକୃମିର ରେଚନ ଅଙ୍ଗ ହେଉଛି ଶିଖାକୋଷ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ବୃକକର ଦୈର୍ଘ୍ୟ, ପ୍ରସ୍ଥ ଓ ମୋଟେଇ ସମ୍ବନ୍ଧରେ ତଥ୍ୟ ଦିଅ। ଅର୍ଥାତ୍ ବୃକକର, ଜଣେ ବୟସ୍କ ମନୁଷ୍ୟର ବୃକକର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଓ ତା'ର ମୋଟେଇ କେତେ? ଏହାର ଆନ୍ସର୍ ହେଉଛି, ବୃକକର ଦୈର୍ଘ୍ୟ ହେଉଛି 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି ଏବଂ ମୋଟେଇ ହେଉଛି 3 ସେମି। ଓକେ, ମୋଟେଇ ମିନ୍ସ ତା'ର ଥିକନେସ୍କୁ ଆମେ ବୁଝୁଛେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ବୃକକରେ ନେଫ୍ରନ୍ ସଂଖ୍ୟା କେତେ? ଆମେ ଜାଣିଛେ ପ୍ରତ୍ୟେକ ବୃକକରେ ଅନେକ ନେଫ୍ରନ୍ ଥାନ୍ତି। ନେଫ୍ରନ୍ ମିନ୍ସ ଯାହାକୁ ଆମେ ବୃକକୀୟ ନଳିକା ବୋଲି କହୁଛେ। ଓକେ, ଏବଂ ଏଇ ନଳିକାମାନଙ୍କ ମଧ୍ୟ ଦେଇକି ଯେତେବେଳେ ରକ୍ତ ପ୍ରବାହିତ ହୁଏ, ସେତେବେଳେ ତାହା ଶୋଧନ ହୋଇଥାଏ ବା ସେଥିରୁ ଅପଦ୍ରବ ଗୁଡ଼ିକ ବାହାରିଯାଏ, ତାକୁ ପୃଥକ କରାଯାଏ। ତ ନେଫ୍ରନ୍ ସଂଖ୍ୟା କେତେ? ପ୍ରତ୍ୟେକ ବୃକକରେ, ଆମର ଟୋଟାଲ ଦୁଇଟା ବୃକକ ରହିଛି, ତ ଏଇ ଦୁଇଟା ଯାକ ବୃକକରେ, ପ୍ରତ୍ୟେକ ବୃକକରେ 10 ଲକ୍ଷ 10 ଲକ୍ଷ ଲେଖାଏଁ ନେଫ୍ରନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ମାଲପିଜିଆନ୍ ପିଣ୍ଡ କିପରି ଗଠିତ ହୁଏ? ଏଟା ଲକ୍ଷ୍ୟ କର, ଇଏ ହେଉଛି ବାଓମ୍ୟାନ୍ସ କ୍ୟାପସୁଲ୍। ବୈଜ୍ଞାନିକ ୱିଲିୟମ ବାଓମ୍ୟାନଙ୍କ ଦ୍ୱାରା ଏହା ଆବିଷ୍କୃତ ହୋଇଥିଲା। ପ୍ରତ୍ୟେକ ବାଓମ୍ୟାନ୍ କ୍ୟାପସୁଲ୍ ହେଉଛି ବୃକକୀୟ ନଳିକା ବା ନେଫ୍ରନ୍ର ପ୍ରଥମ ଅଂଶ, ଯାହାକି କପ୍ ବା ଗିନା ଆକୃତିର ଦେଖାଯାଏ। ଓକେ, ଏଇ କପ୍ ବା ଗିନା ଆକୃତି ଭିତରେ ରହିଥାଏ କିଛି ରକ୍ତ ଜାଲକ, ଏଫରେଣ୍ଟ ଉପଧମନୀ ଏବଂ ଇଫରେଣ୍ଟ ଉପଧମନୀ। ସେମାନେ ଫର୍ଦର କିଛି ରକ୍ତ କୈଶିକ ସୃଷ୍ଟି କରିଥାନ୍ତି ଏ ଭିତରେ। ଓକେ, ଯାହାକୁ ଆମେ ଗ୍ଲୋମେରୁଲ୍ସ ବୋଲି କହୁଛେ। ତେଣୁ ଆମେ ଆନ୍ସର ଦେଇପାରିବା ଯେ ବାଓମ୍ୟାନ୍ସ କ୍ୟାପସୁଲ୍ ଓ ଗ୍ଲୋମେରୁଲ୍ସର ସମାହାରରେ ମାଲପିଜିଆନ୍ ପିଣ୍ଡ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଚାରୋଟି ଉପାଦାନ ନାମ ଲେଖ। ଏଭଳି ତ ଅନେକ ଉପାଦାନ ପ୍ରବେଶ କରିଥାନ୍ତି ବୃକକୀୟ ନଳିକା ମଧ୍ୟକୁ, କିନ୍ତୁ ଆମେ ମେଇନଲି ଚାରୋଟି ଉପାଦାନ ଲେଖିବା। ଆମେ ଆନ୍ସର ଦେଇପାରିବା ଜଳ, ଗ୍ଲୁକୋଜ୍, ଏମିନୋ ଏସିଡ୍ ଏବଂ ୟୁରିଆ। ଠିକ୍ ଅଛି। ଏମାନଙ୍କ ମଧ୍ୟରୁ ଗ୍ଲୁକୋଜ୍ ମୂତ୍ରରେ ନିଷ୍କାସିତ ହୋଇନଥାଏ, ବରଂ ବାଓମ୍ୟାନ୍ କ୍ୟାପସୁଲ୍ ଦେଇ ତ ଏହା ଭିତରକୁ ପ୍ରବେଶ କରିଯାଏ, କିନ୍ତୁ ବାଉମେନ୍ କ୍ୟାପସୁଲ୍ ପରେ ଯେଉଁ ବୃକକୀୟ ନଳିକାର ଅଂଶ ରହିଛି, ତାକୁ ରକ୍ତ କୈଶିକମାନେ ଘେରି ରହିଥାନ୍ତି ଏବଂ ସେହି ରକ୍ତ କୈଶିକାର ଜାଲକ ମଧ୍ୟକୁ ଏହା ପୁନଃ ଶୋଷିତ ହୋଇଯାଏ, ଅର୍ଥାତ୍ ଗ୍ଲୁକୋଜ୍ ପୁନଃ ଶୋଷିତ ହୋଇଥାଏ। ଏହା ମୂତ୍ରରେ ନିଷ୍କାସନ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇଥିବା ରକ୍ତ ନଳୀର ନାମ ଲେଖ। ରକ୍ତ ନଳୀ, ଓକେ, ନେଫ୍ରନ୍ ସହିତ ସାଧାରଣତଃ ଦୁଇଟି ନଳୀ ସଂଯୁକ୍ତ ହୋଇଥାନ୍ତି, ଯେପରି ତୁମେମାନେ ଏଠି ଦେଖୁଛ, ଗୋଟିଏ ହେଉଛି ଏଫରେଣ୍ଟ ଓ ଅନ୍ୟଟି ହେଉଛି ଇଫରେଣ୍ଟ। ତ ଆମେ ଆନ୍ସର୍ ଦେବା ଏଫରେଣ୍ଟ ଉପଧମନୀ ଓ ଇଫରେଣ୍ଟ ଉପଧମନୀ। ନେକ୍ସଟ କ୍ୱେଶ୍ଚିନ୍, ଗବିଣୀ ବସ୍ତି କାହାକୁ କୁହାଯାଏ? ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ନେଫ୍ରନ୍ର ଏକ ଡାଇଗ୍ରାମ ବା ବୃକକୀୟ ନଳିକାର ଏକ ଡାଇଗ୍ରାମ। ଯଦି ବୃକକୀୟ ନଳିକାର ଶେଷ ପ୍ରାନ୍ତକୁ ଆମେ ଦେଖିବା, ଏହା ମୂତ୍ର ସଂଗ୍ରହ ନଳୀ ମଧ୍ୟକୁ ସଂଯୁକ୍ତ ହୋଇଛି। ଇଏ ହେଉଛି ମୂତ୍ର ସଂଗ୍ରହ ନଳୀ ବା ମୂତ୍ର ସଂଗ୍ରହ ନଳିକା। ମୂତ୍ର ସଂଗ୍ରହ ନଳିକାର ଶେଷ ପ୍ରାନ୍ତଟି ଏକ ଗହ୍ୱର ମଧ୍ୟକୁ ଖୋଲିଥାଏ ଏବଂ ଏହି ଗହ୍ୱରଟିକୁ ଆମେ ଗବିଣୀ ବସ୍ତି ବୋଲି କହୁଛେ। ଏହା ବୃକକର ଏକ ଅଂଶ ଅଟେ। ତେଣୁ ଆନ୍ସର୍ ହେଉଛି, ବୃକକରେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲାଥାନ୍ତି। ଏହାକୁ ଆମେ ଗବିଣୀ ବସ୍ତି ବୋଲି କହୁ। ନେକ୍ସଟ କ୍ୱେଶ୍ଚିନ୍, ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ। ତ ବାଉମେନ୍ କ୍ୟାପସୁଲ୍ ଭିତରକୁ କେଉଁ କେଉଁ ପଦାର୍ଥ ପ୍ରବେଶ କରିଥାଏ ଆମେ ଜାଣିଗଲେ। ମୂତ୍ରରେ କ'ଣ କ'ଣ ନିଷ୍କାସିତ ହୋଇଥାଏ? ମୂତ୍ରରେ ବିଶେଷତଃ ଆମ ପାଇଁ ଯାହା ଅଦରକାରୀ ଅପଦ୍ରବ, ସେଗୁଡ଼ିକ ନିଷ୍କାସିତ ହୋଇଥାଏ, ଯେପରି ଜଳ, ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍ ଏବଂ କିଛି ପ୍ରକାରର ଲବଣ, ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍, ଏସବୁ ନିଷ୍କାସିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମଣିଷର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ, ଏକଥା ଆମେ ଜାଣିଛେ, କାହିଁକି ଦେଖାଯାଏ? ତ ପରିସ୍ରା ପ୍ରସ୍ତୁତି ବେଳେ ଏଥିରେ ଏକ ବର୍ଣ୍ଣକଣା ମିଶି ରହିଥାଏ, ଯାହାକୁ ଆମେ ୟୁରୋକ୍ରୋମ୍ କହୁଛେ। ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କେଉଁ ଉପାଦାନ ରହିଲେ ତାହା ରୋଗର ସୂଚନା ଦିଏ? ଓକେ, ତ ଆମେ ଜାଣିଛେ ସୁସ୍ଥ ଲୋକର ମୂତ୍ରରେ ସାଧାରଣତଃ ଗ୍ଲୁକୋଜ୍ ନଥାଏ କିମ୍ବା ଏଥିରେ କୌଣସି ପ୍ରୋଟିନ୍ ନଥାଏ କିମ୍ବା ରକ୍ତକଣିକା ନଥାଏ। ଯଦି ଏସବୁ ଥାଆନ୍ତି, ତାହେଲେ ଏହା ରୋଗର ସୂଚନା ଦେବ। ତେଣୁ ଆନ୍ସର୍ ହେଉଛି ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତକଣିକା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୂତ୍ର ପ୍ରସ୍ତୁତି ଓ ନିଷ୍କାସନ ବ୍ୟତୀତ ବୃକକର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ଆମେ ଜାଣିଛେ ବୃକକର ଇଏ ହେଉଛି ମୁଖ୍ୟ କାର୍ଯ୍ୟ, ମୂତ୍ର ପ୍ରସ୍ତୁତି କରିବା ଏବଂ ତାକୁ ନିଷ୍କାସନ କରିବା। ବଟ୍ ଆକୁ ଛାଡ଼ିକି ମଧ୍ୟ ବୃକକ ଆମ ଶରୀରରେ ଅନ୍ୟାନ୍ୟ କିଛି କାର୍ଯ୍ୟ ସମ୍ପାଦନ କରେ। ସେଗୁଡ଼ିକ କ'ଣ କ'ଣ? ଏହାକୁ ତୁମେମାନେ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଭାବେ ନେଇପାରିବ। ଓକେ, ଏହାକୁ ପ୍ରିପେୟାର କରିପାରିବ। ମେନଲି ଏଥିରେ ଚାରୋଟି ପଏଣ୍ଟ ରହିଛି। କ'ଣ କ'ଣ ପଏଣ୍ଟ ଅଛି ଦେଖିନେବା। ଫାର୍ଷ୍ଟ ଥିଙ୍ଗ ହେଉଛି, ଏହା ରକ୍ତରେ ଜଳ ଓ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରେ। ନେକ୍ସଟ ହେଉଛି, ରକ୍ତରେ ଅମ୍ଳ ଓ କ୍ଷାରର ମାତ୍ରାକୁ ନିୟନ୍ତ୍ରଣ କରେ। ନେକ୍ସଟ ଥିଙ୍ଗ ହେଉଛି, ଏହା ରକ୍ତଚାପ ବା ଯାହାକୁ ଆମେ ବ୍ଲଡ଼ ପ୍ରେସର ବୋଲି କହୁଛେ, ତାକୁ ଏହା ନିୟନ୍ତ୍ରଣ କରେ। ଏବଂ ଫାଇନାଲି ଏଥିରୁ ଏକ ହରମୋନ୍ କ୍ଷରଣ ହୁଏ, ଅର୍ଥାତ୍ ବୃକକରୁ ଏକ ହରମୋନ୍ କ୍ଷରଣ ହୁଏ, ଯାହାକୁ ଆମେ ଏରିଥ୍ରୋପାଇଟିନ୍ କହୁଛେ। ଏରିଥ୍ରୋପାଇଟିନ୍ ହରମୋନ୍ ଲୋହିତ ରକ୍ତକଣିକା ପ୍ରସ୍ତୁତିରେ ସାହାଯ୍ୟ କରେ। ତେଣୁ ଏହା ସେଇ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥାଏ। ତ ଇଏ ହେଉଛି ଟୋଟାଲ୍ ଚାରିଟା ପଏଣ୍ଟ। ଏଇ ଚାରିଟା ପଏଣ୍ଟକୁ ନେଇ ତୁମେ 4 ମାର୍କ୍ସର ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ, ସେଠି ମେନସନ୍ କରିପାରିବ। ତୁମେ ଜାଣିଛ, 4 ମାର୍କ୍ସର ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ 5 ମାର୍କ୍ସ ପରିବର୍ତ୍ତେ। ତ ଏହାକୁ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଭାବେ କାଉଣ୍ଟ କରାଯାଇପାରିବ। ବୃକକ ଶରୀରର ଅନ୍ତଃ ପରିବେଶକୁ କିଭଳି ସୁରକ୍ଷିତ ରଖେ? ତ ବୃକକ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ମେଇନଲି ଚାରୋଟି ପ୍ରକ୍ରିୟା ସମ୍ପାଦନ କରିଥାଏ। ଗୋଟିଏ ହେଉଛି ପରିସ୍ରବଣ, ଦୁଇ ହେଉଛି ପୁନଃ ଶୋଷଣ, ତିନି ହେଉଛି କ୍ଷରଣ ଏବଂ ଚାରି ହେଉଛି ନିଷ୍କାସନ। ଏହି ଚାରୋଟି ପ୍ରକ୍ରିୟାରେ ବୃକକ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖେ। ପରିସ୍ରବଣ କହିବାର ଅର୍ଥ ହେଲା, ଯେଉଁ ଏଫରେଣ୍ଟ ଉପଧମନୀରେ ରକ୍ତ ବାଉମେନ୍ କ୍ୟାପସୁଲ୍ ମଧ୍ୟକୁ ପ୍ରବେଶ କରେ, ସେଥିରେ ଥିବା ଅପଦ୍ରବ ଏବଂ ଗ୍ଲୁକୋଜ୍ ଏହା ମଧ୍ୟକୁ ପ୍ରବେଶ କରିଯାଆନ୍ତି, ଛାଣି ହେଇକି ଭିତରକୁ ଯାଆନ୍ତି। ଏହାକୁ ଆମେ କହୁଛେ ପରିସ୍ରବଣ ପ୍ରକ୍ରିୟା। ପରିସ୍ରବଣର ଅର୍ଥ ହେଲା ଛାଣି ହେବା। ତ ବାଉମେନ୍ କ୍ୟାପସୁଲ୍ର ଅଗ୍ରଭାଗରେ ବା ତା'ର ଉପରି ଭାଗରେ ପ୍ରାରମ୍ଭିକ ଅଂଶରେ ରକ୍ତ ଛାଣି ହୁଏ। ଏହା ହେଲା ପରିସ୍ରବଣ। 2 ନମ୍ବର ହେଉଛି ପୁନଃ ଶୋଷଣ। ବୃକକୀୟ ନଳିକା ମଧ୍ୟକୁ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ବା କଣିକା ଗୁଡ଼ିକ ପ୍ରବେଶ କଲେ, ସେମାନଙ୍କ ମଧ୍ୟରେ କିଛି ଦରକାରୀ ଜିନିଷ ରହିଥାନ୍ତି, ଯେପରି ଗ୍ଲୁକୋଜ୍। ତେଣୁ ତାକୁ ପୁନଃ ଶୋଷଣ ହୋଇଥାଏ। ଅର୍ଥାତ୍ ଏଇ ଯେଉଁ ବୃକକୀୟ ନଳିକାକୁ ଯେଉଁ ରକ୍ତ କୈଶିକମାନେ ଘେରିଥାନ୍ତି, ଯେଉଁ ଜାଲକ ସୃଷ୍ଟି କରିଥାନ୍ତି, ଏଇ ଜାଲକ ମଧ୍ୟକୁ ଗ୍ଲୁକୋଜ୍ ପୁଣି ଥରେ ପୁନଃ ଶୋଷିତ ହୋଇଯାଏ। ଏହାକୁ ଆମେ କହୁଛେ ପୁନଃ ଶୋଷଣ। ଠିକ୍ ଅଛି। ନମ୍ବର 3 ହେଉଛି କ୍ଷରଣ। ଯାହା ବି ଅପଦ୍ରବ ଆସିଲା, ସେ ଅପଦ୍ରବ ଗୁଡ଼ିକ ଫାଇନାଲି ମୂତ୍ର ସଂଗ୍ରହ ନଳୀ ମଧ୍ୟକୁ ପ୍ରବେଶ କରନ୍ତି। ଇଏ ହେଉଛି ମୂତ୍ର ସଂଗ୍ରହ ନଳୀ। ଏହି ମୂତ୍ର ସଂଗ୍ରହ ନଳିକା ମଧ୍ୟକୁ ଟୋପେ ଟୋପେ ହେଇ ସେ ଧୀରେ ଧୀରେ ପଡ଼ିବାକୁ ଲାଗେ ତା ମଧ୍ୟକୁ। ଏହାକୁ ଆମେ କହୁଛେ କ୍ଷରଣ।
ଏବଂ ନିଷ୍କାସନର ଅର୍ଥ ହେଲା ମୂତ୍ର ସଂଗ୍ରହ ନଳିକା ଫାଇନାଲ ଯାଇକି ଗବିଣୀ ବସ୍ତିରେ ମିଶିଛି ଏବଂ ଗବିଣୀ ବସ୍ତିରୁ ଯେତିକି ମୂତ୍ର ସଂଗୃହୀତ ହେଲା ତାହା ମୂତ୍ରାଶୟକୁ ଯାଇକି ବାହାରକୁ ଚାଲିଯାଏ, ଯାହାକୁ ଆମେ ନିଷ୍କାସନ ପ୍ରକ୍ରିୟା ବୋଲି କହୁଛେ। ଠିକ୍ ଅଛି, ତ ଏଇଭଳି ଭାବେ ବୃକକ ଏଇ ଚାରୋଟି ପ୍ରକ୍ରିୟା ଦ୍ୱାରା ଆମର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଯକୃତ କେଉଁ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରେ? ଆମେ ଜାଣିଛେ ଯକୃତ ପ୍ରାୟ 500ରୁ ଅଧିକ ଜୈବିକ ପ୍ରକ୍ରିୟା ଆମ ଶରୀରରେ ସମ୍ପାଦନ କରିଥାଏ ପ୍ରତ୍ୟେକ ଦିନ। ତୁମେ ଯକୃତକୁ ଆମ ବଡ଼ିର ଗୋଟେ ସୁଇପର ବୋଲି ମଧ୍ୟ ଭାବିପାର। ଆମ ବଡ଼ିରେ ଯେତିକି ଟକ୍ସିନ୍ ଜମା ହୁଏ ସେସବୁକୁ ଯକୃତ ନିଜ ପାଖକୁ ଟାଣି ନିଏ ଏବଂ ଯକୃତ ଯେତେବେଳେ ଉପଯୁକ୍ତ ସମୟ ଆସେ ସେ ସମସ୍ତ ଟକ୍ସିନ୍ ବା ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ବା ପଦାର୍ଥ ଗୁଡ଼ିକୁ ଖାଦ୍ୟନଳୀ ଦେଇ ବାହାରକୁ ନିଷ୍କାସନ କରାଇଥାଏ। ତ ଆମେ ଜାଣିବା ଯେ ଏଠି କେଉଁ କେଉଁ ବର୍ଜ୍ୟବସ୍ତୁ ଗୁଡ଼ାକୁ ସେ ନିଷ୍କାସନ କରାଉଛି। ବେସିକାଲି ଆମେ କହିବା ଯେ ଚୟାପଚୟ ପ୍ରକ୍ରିୟା ବା ମେଟାବଲିକ୍ ପ୍ରୋସେସ୍ରୁ ଯେଉଁ ବର୍ଜ୍ୟବସ୍ତୁ ଜାତ ହୁଏ, ଯେପରି ଆମେ ଖାଉଥିବା ଔଷଧର ଅବଶିଷ୍ଟାଂଶ। ଦୁଇ ହେଉଛି ମାତ୍ରାଧିକ ଭିଟାମିନ୍, ଯଦି ଆମେ କିଛି ଭିଟାମିନ୍ ଖାଇଛେ ଏବଂ ଅଧିକ ପରିମାଣରେ ଆମ ବଡ଼ିକୁ ଚାଲିଯାଇଛି ତାହେଲେ ତାକୁ ମଧ୍ୟ ସେ ଶୋଷଣ କରିନିଏ। ନେକ୍ସଟ ଥିଙ୍ଗ ହେଉଛି ଲୋହିତ ରକ୍ତକଣିକା ଭାଙ୍ଗିବା ଦ୍ୱାରା ବା ତା'ର ବିଖଣ୍ଡନ ଫଳରେ ଯେଉଁ ବର୍ଣ୍ଣକଣା ସୃଷ୍ଟି ହେଉଛି ସେ ବର୍ଣ୍ଣକଣାର ଅବଶିଷ୍ଟାଂଶ। ଏ ସମସ୍ତ ଜିନିଷ ଗୁଡ଼ିକ ପିତ୍ତରସ ସହିତ ମିଶିକି ସିଧାସଳଖ ଗ୍ରହଣୀ ବାଟ ଦେଇ ଆମର ଅନ୍ତ୍ରନଳୀରେ ପ୍ରବେଶ କରନ୍ତି, ଯାହାକି ଖାଦ୍ୟନଳୀର ଅଂଶବିଶେଷ ଅଟେ ଏବଂ ସେଠାରୁ ମଳ ରୂପେ ଏହା ନିଷ୍କାସିତ ହୋଇଥାଏ। ତେଣୁ ଯକୃତ ଠିକ୍ ଏଇଭଳି ଭାବେ ଆମ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସନ କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବାଉମେନ୍ସ କ୍ୟାପସୁଲ୍ କ'ଣ? ବାଉମେନ୍ସ କ୍ୟାପସୁଲ୍ ଭେରି ସିମ୍ପଲ୍। ଆମେ ଜାଣିଛେ ଏଇ ପୋର୍ସନଟିକୁ ବା ଏଇ ଯେଉଁ କପ୍ ବା ଗିନା ଆକୃତିର ଅଂଶଟିକୁ ଆମେ ବାଉମେନ୍ସ କ୍ୟାପସୁଲ୍ ବୋଲି କହୁଛେ। ତ ଆମେ କହିପାରିବା ଯେ ବୃକକୀୟ ନଳିକାର ପ୍ରଥମ ଭାଗ ଯାହାକି କପ୍ ବା ଗିନା ଆକୃତିର ଦେଖାଯାଏ ତାକୁ ହିଁ ବାଉମ୍ୟାନ୍ସ କ୍ୟାପସୁଲ୍ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର ସୃଷ୍ଟି ହେଉଥିବା ବିଭିନ୍ନ ଉପଜାତ ପଦାର୍ଥର ନାମ କ'ଣ? ତ ବିଭିନ୍ନ ଉପଜାତ ପଦାର୍ଥ ମିନ୍ସ ତାର ଯେଉଁ ଅପଦ୍ରବ ଗୁଡ଼ିକ ଆମେ କହିପାରିବା, ଯେପରି ଖଇର, ଝୁଣା, ଅଠା, କ୍ଷୀର, ଏସବୁ ହେଉଛି ଉପଜାତ ପଦାର୍ଥ। ଏଗୁଡ଼ିକୁ ଆମେ ଉଦ୍ଭିଦର ବର୍ଜ୍ୟବସ୍ତୁ ବୋଲି ମଧ୍ୟ କହିପାରିବା। ତେନ୍ତୁଳି, ଲେମ୍ବୁ, ସିଙ୍କୋନା, ତମାଖୁ ପତ୍ର ଏସବୁରେ କେଉଁ ଉପକ୍ଷାର ରହିଥାଏ? ଓକେ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଏମିତିଆ କ୍ୱେଶ୍ଚିନ୍ ଆସେ ତାହେଲେ ୟାକୁ ଲଙ୍ଗ କ୍ୱେଶ୍ଚିନ୍ ଭାବେ କାଉଣ୍ଟ କରାଯାଇପାରେ, କାରଣ ଏହା ଚାରିଟା ପଏଣ୍ଟ ଆସିବ ଏଥିରେ, କିମ୍ବା ବି ଟାଇପ୍ କ୍ୱେଶ୍ଚିନ୍ 2 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ତ ଆନ୍ସର୍ ଦେଖିବା। ପ୍ରଥମେ ତେନ୍ତୁଳିରେ ଥିବା ଉପକ୍ଷାରକୁ ଆମେ କହିବା ଟାଟାରିକ୍ ଅମ୍ଳ, ଲେମ୍ବୁରେ ଥିବା ଉପକ୍ଷାରକୁ କୁହାଯିବ ସାଇଟ୍ରିକ୍ ଅମ୍ଳ, ସିଙ୍କୋନାରେ ରହିଛି କୁଇନାଇନ୍ ଏବଂ ତମାଖୁ ପତ୍ରରେ ରହିଛି ନିକୋଟିନ୍। ଠିକ୍ ଅଛି, ତ ଏ ଚାରିଟା ପଏଣ୍ଟକୁ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, କାହା ଦ୍ୱାରା ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ପରସ୍ପର ଠାରୁ ପୃଥକ ହେଉଛି? ଓକେ, ତ ପିଲେ ଏଠାରେ ଲକ୍ଷ୍ୟ କର, ଯଦି ଇଏ ହ୍ୟୁମାନ୍ ବଡି ହୁଏ ତାହେଲେ ଏହାର ଉପର ଅଂଶଟିକୁ ଏଟାକୁ ଆମେ କହୁଛେ ଛାତି ବା ଇଏ ହେଉଛି ଆମର ବକ୍ଷ ଗହ୍ୱର ଏବଂ ଏହାର ନିମ୍ନ ଅଂଶ ହେଉଛି ପେଟ ବା ଉଦର ଗହ୍ୱର। ଠିକ୍ ଅଛି, ତ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ମଧ୍ୟରେ ଏଠାରେ ଏକ ବ୍ୟବଧାରକ ରହିଛି ଯାହାକୁ ଆମେ ମଧ୍ୟଛଦା ବୋଲି କହୁଛେ। ତ ଆନ୍ସର୍ଟି ହେଉଛି ମଧ୍ୟଛଦା। ଆଶା କରୁଛି ଏପିସୋଡ଼ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, କମେଣ୍ଟ କରି ନିଜର ମତାମତ ଜଣାଅ। See you soon in the next episode. Thanks for watching.